ନିର୍ବାଚନ ଯେତିକି ପାଖେଇ ଆସୁଛି, ଦିନକୁ ଦିନ ରାଜନୈତିକ ସମୀକରଣ ବଦଳିବାରେ ଲାଗିଛି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଆଜି ବିଜେଡିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ କର୍ମକର୍ତ୍ତା ପ୍ରବାଳକାନ୍ତି ସାହୁ, ଟିଟୁ ଦାସ, 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପ୍ରଶାନ୍ତ ମହାରଣା, ଭୁବନ ନଗର କଂଗ୍ରେସ ଯୁବ ସଭାପତି ଦିବାକର ବେହେରା, ଅମ୍ବୁଜ ପୋଥାଳ, ବିଶ୍ୱଜିତ ବେହେରାଙ୍କ ସମେତ 250ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି ସମର୍ଥକଙ୍କର ଆଜି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସ ଓ ବିଜେପି ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ସମସ୍ତ ନେତା ଓ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ସମସ୍ତ ନେତା ଓ କର୍ମୀମାନଙ୍କୁ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ତେବେ ବିରୋଧୀ ଦଳର ନେତା ଓ କର୍ମୀଙ୍କ ବିଜୁ ଜନତା ଦଳରେ ଯୋଗଦାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତି ଯୋଗାଇବା ସହିତ ଆଗାମୀ ପୌର ପରିଷଦ ନିର୍ବାଚନରେ ବିଜୁ ଜନତା ଦଳର ନଗରପାଳ ପ୍ରାର୍ଥୀ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ବିଜୟ ସୁନିଶ୍ଚିତ କରାଇବାରେ ସହାୟକ ହେବ ଏବଂ ଭୁବନର ବିକାଶ ପାଇଁ ସମସ୍ତଙ୍କ ଆନ୍ତରିକ ଉଦ୍ୟମ ରହିବ ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଛନ୍ତି। ତେବେ ପୌର ନିର୍ବାଚନ ନିମନ୍ତେ ମାର୍ଚ୍ଚ 24 ତାରିଖ ଘୋଷଣା ହେବା ପରେ ଭୁବନ ପୌରାଞ୍ଚଳର ରାଜନୀତି ସରଗରମ ହୋଇଉଠିଛି, ଯାହା ଭୁବନ ରାଜନୈତିକ ସମୀକରଣକୁ ଏକ ପ୍ରକାରର ବଦଳାଇ ଦେଇଛି। ଦିନକୁ ଦିନ ବିରୋଧୀ ଦଳ ଦୁର୍ବଳ ହେଉଥିବା ବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପଦ ହାସଲ କରିବାରେ ସହାୟକ ହେବ। ଭୁବନରୁ ଶିବସୁନ୍ଦରଙ୍କ report, Black Cat News Odisha.